ବାଲେଶ୍ୱରବାସୀମାନଙ୍କ ପାଇଁ ଗୋଟେ ବଢ଼ିଆ ସୁଯୋଗ ଆସିଗଲା ବହୁତ ଦିନ ପରେ। ଆମେ ଆପଣମାନେ ଯେତେବେଳେ ଗୋଟିଏ ଯିବା ପାଇଁ ଚାହୁଁଥିଲେ, ଗୋଟେ ଭଲ ଗୋଟେ ଲକ୍ଜରୀ ଗାଡ଼ି ଦରକାର ଥିଲା ବାଲେଶ୍ୱର। ଫାର୍ଷ୍ଟ ଟାଇମ୍ ଦେଖନ୍ତୁ, ମୋ ପଛରେ ଯେଉଁ ଗାଡ଼ି ଛିଡ଼ା ହେଇଛି। ଆଜି ଆମ ସାଙ୍ଗରେ ଅଛନ୍ତି FM ଟ୍ରାଭେଲ୍ସର ଓନର ରିତିକ ଜି। ତାଙ୍କୁ ପଚାରିବା ଏ ଗାଡ଼ିର କ'ଣ ସିଷ୍ଟମ୍ ଅଛି ଆଉ ଗାଡ଼ି କ'ଣ ଗାଡ଼ି ସିଏ ଆଜି ଫାର୍ଷ୍ଟ ଟାଇମ୍ ବାଲେଶ୍ୱରରେ ଲଞ୍ଚ କରିଛନ୍ତି ଆଉ କ'ଣ ଟୁରିଷ୍ଟମାନଙ୍କ ପାଇଁ ରହିବ ବ୍ୟବସ୍ଥା।
ଏଇଟା ହେଉଛି ଫୋର୍ସର ଅର୍ବେନିଆ। ଏଇଟା ହାଇବ୍ରିଡ୍ ଗାଡ଼ି। ଏଥିରେ 17 ସିଟର, ଡ୍ରାଇଭରକୁ ପରେ 16 ଜଣ ପ୍ୟାସେଞ୍ଜର ଏଥିରେ ବସିକି ଯାଇପାରିବେ। ଯେତେ ଲଙ୍ଗ୍ ଟୁର୍ କରିବା ପାଇଁ ସବୁଠାରୁ କମ୍ଫର୍ଟେବୁଲ୍ ଗାଡ଼ି ଏଟା। ଏଠାରେ ଆମେ ବାଲେଶ୍ୱରକୁ ପ୍ରଥମ ଗାଡ଼ି ଏଟା ଆସିଛି ଆଉ ଲଞ୍ଚ କରାହେଇଛି। ତେଣୁ ବାଲେଶ୍ୱରବାସୀଙ୍କୁ ଆମେ ଅନୁରୋଧ କରିବା, ଯେତେ ଲଙ୍ଗ୍ ଟୁର୍ ନିଜ ଫ୍ୟାମିଲି ଭିତରେ ବା ପର୍ ହେଡ଼୍ ଆମେ ପ୍ୟାକେଜ୍ ଟୁର୍ ବି ଆମେ ତିଆରି କରିବାକୁ ଚାହୁଁଛୁ, ଲୋକମାନେ ଏଥିରେ ଯାଇପାରିବେ। ତେଣୁ ଆଗକୁ ଏଇଭଳିଆ।
ଆଚ୍ଛା, ଆପଣ ଯେଉଁ ଟ୍ରାଭେଲର ଗାଡ଼ି ଥିଲା, ବାଲେଶ୍ୱର ବହୁତ ଟ୍ରାଭେଲର ଥିଲା, କିନ୍ତୁ ଇଏ ଗାଡ଼ି ଟ୍ରାଭେଲର ଭିତରେ ଫରକ କ'ଣ ରହିବ?
ଏଟା ହେଉଛି ଫ୍ଲାଇଟ୍ କନସେପ୍ଟର ଗାଡ଼ି। ଫ୍ଲାଇଟ୍ କନସେପ୍ଟ ମାନେ ଏଥିରେ ମାନେ ଅଧିକା ଲକ୍ଜୁରୀ ହେଇଛି ଫୋର୍ସ। ଏଥିରେ ମାନେ ସିଟ୍ ଗୁଡ଼ା ସବୁ ପୁସବ୍ୟାକ୍, ସବୁ ସିଟ୍ ପାଖରେ ଚାର୍ଜିଂ ପଏଣ୍ଟ, ସବୁ ଇଏ ପାଖରେ ଲାଇଟ୍ ସିଷ୍ଟମ୍, ଭେରାଇଟି ଲାଇଟ୍, ରାତିରେ ସ୍ଲିପିଂ ଲାଇଟ୍, ଡେରେ ଲାଇଟ୍ ଅଲଗା। ତାପରେ ଆପଣଙ୍କର ଏୟାର ବ୍ୟାଗ୍ ସବୁ ରହୁଛି ସାମ୍ନାରେ। ଆଉ ଆପଣଙ୍କର ଇଏ ଗୋଟେ ମନୋ କନସେପ୍ଟର ଭେହିକିଲ୍, ଯେଉଁଟାକି ଆର ବଡ଼ିଟା ଗୋଟେ, ମାନେ ଯେମିତି ବସ୍ ବା ଇଏରେ ଚେଚିସ୍ ତିଆରି ହୁଏ ଏବଂ ବଡି ଆସିକି ଫିଟିଂ ହୁଏ, ଇଏ କିନ୍ତୁ ମନ
ମାନେ ଆପଣ ମାନେ ଟ୍ରାଭେଲର ଠାରୁ ଇଏ ବହୁତ କମ୍ଫର୍ଟେବଲ।
ବହୁତ କମ୍ଫର୍ଟେବଲ।
କେତେ କ'ଣ ରେଟ୍ କ'ଣ କହିଲେ, କିଲୋମିଟର ଆପଣ କହିବେ?
ଏଟାରେ ଆମେ କିଲୋମିଟର 35ରୁ 40 ହିସାବରେ ପ୍ଲାନିଂ କରୁଛୁ। ତାପରେ ଆମେ ଚାହୁଁଛୁ ପର୍ ହେଡ଼୍ ସିଷ୍ଟମରେ ଲୋକଙ୍କୁ ବାହାରକୁ ନେଇକି ଯିବା, ପର୍ ସିଟ୍ ହିସାବରେ ରିଜର୍ଭ ବି ରହିବ, ସିଟ୍ ହିସାବରେ ବି ରହିବ, ଦୁଇ ପ୍ରକାରରେ ଆମେ।
ଆପଣ ଯଦି ଏ ଗାଡ଼ିରେ ଯଦି ଆପଣ ଫ୍ୟାମିଲି ପ୍ୟାକେଜ୍ କରୁଛନ୍ତି କି କୁଆଡ଼େ ଯଦି ଟୁର୍ ପ୍ଲେସ୍ ଯିବାକୁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ ତଳେ ଆପଣଙ୍କ ନମ୍ବର ଦିଆହେଇଛି, ଆପଣ କଣ୍ଟାକ୍ଟ କରିକି ବୁକିଂ କରିପାରିବେ।